ସଂରକ୍ଷିତ ଜଙ୍ଗଲ ଜମିରେ ବେଆଇନ ଖଣି କାରବାର ଧରାପଡ଼ିଛି। ଏସ୍ଏଲ୍ କମ୍ପାନୀର କାରନାମା। ଏସବୁ ଧରାପଡ଼ିବା ପରେ କମ୍ପାନୀ ବିରୋଧରେ ରୁଜୁ ହୋଇଛି ମାମଲା। ଏ ଖବର ଉପରେ ରହିଛି କନକ ଫୋକସ୍ର ନଜର। ସୁଧୁରୁ ନାହିଁ ଏସ୍ଏଲ୍ ମାଇନିଂ। ବେଆଇନ କାର୍ଯ୍ୟରୁ ନିବୃତ୍ତ ହେବାର ନାଁ ଧରୁ ନାହିଁ କମ୍ପାନୀ। ଅନୁମତି ନଥାଇ କେନ୍ଦୁଝରର ବୈତରଣୀ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ବେଆଇନ ଭାବେ ଖୋଳି ଚାଲିଛି ଖଣି। ଏ ବେଆଇନ କାରନାମା ଯୋଗୁଁ କମ୍ପାନୀର ଜେନେରାଲ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ କରିଛି ଜଙ୍ଗଲ ବିଭାଗ। କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତଥାପି ଚେତୁ ନାହିଁ ଏସ୍ଏଲ୍ କମ୍ପାନୀ।
ଭାନୁମତି ପେଡ଼ି ଭିତରୁ ଆଉ ଏକ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ମାଙ୍ଗାନିଜ ଖଣିର ବ୍ରୋକନ୍ ଏରିଆ ବାହାରେ 1.972 ହେକ୍ଟର ପରିମିତ ବୈତରଣୀ ସଂରକ୍ଷିତ ଜଙ୍ଗଲ ଜମିରେ କମ୍ପାନୀ କରିଛି ଏକ ବିରାଟ କ୍ରସର। ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଏହା କରିଚାଲିଛି ଏସ୍ଏଲ୍ କମ୍ପାନୀ। ଏଠାରେ ଲୁହା ପଥରକୁ ସାଇଜ୍ ଓରରେ ରୂପାନ୍ତରିତ କରି ଅଧିକ ଦାମରେ ବିକ୍ରି କରି ରେଳ ଓ ଟ୍ରକ୍ ଯୋଗେ ପ୍ରେରଣ କରି ମୁନାଫା କମାଇ ଆସୁଛନ୍ତି। କିନ୍ତୁ ନିୟମିତ ଖଣି ଅଞ୍ଚଳ ପରିଦର୍ଶନ କରୁଥିବା ଖଣି ବିଭାଗ ଓ ଆଇବିଏମ୍ଙ୍କ ଭଳି ବେଆଇନ ଭାବେ ସ୍ଥଗିତ ଓ କାର୍ଯ୍ୟକ୍ଷମ ଏହି କ୍ରସର ପ୍ରତି ଆଖି ବୁଜିଦେଇଛି। ଅନ୍ୟ ପକ୍ଷରେ ବିନା ନୋ ଅବଜେକ୍ସନ ସାର୍ଟିଫିକେଟ୍ ଏନ୍ଓସିରେ ଦୀର୍ଘ ବର୍ଷ ଧରି କ୍ରସର କାର୍ଯ୍ୟକ୍ଷମ ଥିବା ସତ୍ତ୍ୱେ ପ୍ରଦୂଷଣ ଅଧିକାରୀ କରୁଥିଲେ କ'ଣ?
ଯଦି ମାଇନିଂ ଲିଜ୍ ଏରିଆ ଭିତରେ ଯଦି କ୍ରସର ସ୍ଥାପନ କରାଯାଇଥିବ, ତାହେଲେ ଡେଫିନେଟଲି ସେ ପରମିସନ୍ ନେଇ କରିଥିବ। ଆଉ ଯେହେତୁ ମାଇନ୍ସଟି ବହୁତ ଦିନ ହେଲା ବନ୍ଦ ଅଛି, ତାପରେ ଆମର ବି ଆଉ ସେ ଏରିଆକୁ ଭିଜିଟ୍ ହେଉନି, ଆଉ ସେ ବିଷୟରେ ମୁଁ ଆଉ ବେଶୀ ଡିଟେଲ୍ କିଛି ଆଉ ଜାଣିନି।
ଜାନୁଆରୀ 28 ତାରିଖରେ ଆଇଏଫ୍ଏସ୍ ଏସ୍ସିଏଫ୍ ପ୍ରକାଶ ଚନ୍ଦ୍ର ଗୁଗନାନୀଙ୍କ ନେତୃତ୍ୱରେ ସେହି ଅଞ୍ଚଳରେ ଅଚାନକ ଚଢ଼ଉ ପରେ କମ୍ପାନୀର ଏହି କଳା କାରନାମାର ପର୍ଦ୍ଦାଫାଶ ହୋଇଥିଲା। ବନ ବିଭାଗର ଅନୁସନ୍ଧାନ ସମୟରେ କମ୍ପାନୀର ବ୍ରୋକନ୍ ଏରିଆ ପିଲାରରେ ତ୍ରୁଟି ପରିଲକ୍ଷିତ ହୋଇଥିବା ବେଳେ ମାଇନିଂ ପ୍ଲାନ୍ ମ୍ୟାପ୍ ଓ ପିଲାର ମଧ୍ୟରେ ସାମଞ୍ଜସ୍ୟ ନଥିବା ଦେଖିବାକୁ ମିଳିଥିଲା।
ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ ଭାୟୋଲେସନ୍ କରିଛନ୍ତି ଏବଂ ସେ ଅନୁସାରେ ସେମାନେ ରୋଡ୍ ଏବଂ କ୍ରସର ଏଷ୍ଟାବ୍ଲିଶ କରିଛନ୍ତି, ବ୍ରୋକନ୍ ପିଲାରକୁ ଡିଷ୍ଟର୍ବ କରିଛନ୍ତି, କିଛି ଜାଗାରେ ବ୍ରୋକନ୍ ପିଲାର ମଧ୍ୟ ନଥିଲା। ତେଣୁ ଏସବୁ ଭାୟୋଲେସନ୍ ନୋଟିସ୍ କରିଥିବା ହେତୁ ଆମେ ତାଙ୍କୁ ଗୋଟେ ଶୋକଜ୍ ନୋଟିସ୍ ଇସ୍ୟୁ କରିଛୁ ଏବଂ ତାର ରିପ୍ଲାଇ ସେମାନେ ଦେବା ପାଇଁ ଆମକୁ ଟାଇମ୍ ମାଗିଛନ୍ତି। That reply is awaited ଏବଂ ସେ ରିପ୍ଲାଇ ପାଇସାରିବା ପରେ ଆମେ further course of action suggest କରିବୁ ଗଭର୍ଣ୍ଣମେଣ୍ଟକୁ।
କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟଙ୍କୁ ବନ ବିଭାଗ ପକ୍ଷରୁ 2012 ଫେବୃଆରୀ 21 ତାରିଖରେ ଚିଠି ଦିଆଯାଇ କୈଫତ ତଲବ କରାଯାଇଛି। ବନ ବିଭାଗର ନୋଟିସକୁ କମ୍ପାନୀର ଅଧିକାରୀ ଏଡ଼ାଇ ଯିବାକୁ ଚେଷ୍ଟା କରିଛନ୍ତି।
उसका जवाब दे दिया गया, ऐसा हमारी तरफ से कोई वायलेशन नहीं हुआ है। और probably there might have been some confusion or some misunderstanding, so that is a normal routine practice. They gave us a letter, we have replied.
Company କର୍ତ୍ତୃପକ୍ଷ ଦୁର୍ନୀତି ଉପରେ ପର୍ଦ୍ଦା ଢାଙ୍କିବାକୁ ଉଦ୍ୟମ କରିଛନ୍ତି। ବନ ବିଭାଗ ନୋଟିସ ଦେଇ ଚୁପ୍ ବସିଛି। ସରକାର ସବୁ ଜାଣିଶୁଣି ଆଖି ବୁଜି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ଏହାର ସତ୍ୟତା ନିରପେକ୍ଷ ତଦନ୍ତ ଦ୍ୱାରା ହିଁ ସମ୍ଭବ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, କନକ ଟିଭି।